ଶକ୍ତି ରହୁଛି ବୋଲି କି କାହାକୁ ଗୁଣିଗାରେଡ଼ି କରିଛି, କାହାକୁ କିଏ ତନ୍ତ୍ର ମନ୍ତ୍ର କରିଛି।
ଗୁଣିଗାରେଡ଼ି।
ଆସନ୍ତୁ ଏଇ ଜାଗାରେ ପହଞ୍ଚିକି ମାଙ୍କ ପାଖରେ ମାଙ୍କୁ ଗାଧେଇକିରି ଗାଧୁଆ ପାଣି ନେଇ
କୁହାଯାଏ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ପୂର୍ବରୁ ବର୍ତ୍ତମାନ ଏ ମନ୍ଦିର ସ୍ଥାପିତ ହୋଇଥିଲା। ତ କ'ଣ ଏମିତି କିଛି ରହସ୍ୟ ଅଛି, ଯାଇକି ଜାଣିବା ଯେ ବର୍ତ୍ତମାନ ଯେ ମନ୍ଦିର କାହିଁକି ବର୍ତ୍ତମାନ ଆମର ଦେଖିପାରୁଥିବେ ମନ୍ଦିର ଏଠି ଯାଇକି ଟୋଟାଲ ପୁରା ଆମର ମନ୍ଦିରର ଛାତ ନଥାଇକି ମନ୍ଦିର ମା ଏଠି।
ୟା ଭିତରେ ଯେଉଁ ଦେଖୁଛନ୍ତି ଚାରିକୋଣିଆ ଗୋଲେଇ ମନ୍ଦିର ଭିତରେ ଗୋଟେ ଚାରିକୋଣିଆ ମଣ୍ଡପ ଅଛି। ସେ ମଣ୍ଡପ ନାଁ ହେଲା ଚଣ୍ଡୀ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଚଉଷଠି ଯୋଗିନୀ ଟେମ୍ପୁଲ, ଯାହାକି ହୀରାପୁର ଭୁବନେଶ୍ୱର ପାଖାପାଖି ଭୁବନେଶ୍ୱର ସାଇଡ଼୍ରେ ଅବସ୍ଥିତ। ତ କୁହାଯାଏ ସାଙ୍ଗମାନେ, କିମ୍ବଦନ୍ତୀ କୁହାଯାଏ ଯେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଅବସ୍ଥିତ ପୂର୍ବରୁ, ଆବିର୍ଭାବ ପୂର୍ବରୁ ବର୍ତ୍ତମାନ ଏ ମନ୍ଦିର ସ୍ଥାପିତ ହୋଇଥିଲା। ତ କାହିଁକି ବର୍ତ୍ତମାନ ବିନା ଛାତରେ ମା ପୂଜା ପାଉଛନ୍ତି, ସେଇଟା ଆମେ ଦେଖିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଟୁରିଷ୍ଟ ପ୍ଲେସ୍ କୁହାଯାଏ, ପ୍ରାଚୀନ କୁହାଯାଏ, କିମ୍ବଦନ୍ତୀ କୁହାଯାଏ 1200 ବର୍ଷର ସାଙ୍ଗମାନେ ଏ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ ଯିବା, ବର୍ତ୍ତମାନ ମା ବିନା ଛାତରେ ପୂଜା ପାଉଥିବା ମାଆଙ୍କୁ ଦର୍ଶନ କରିବା, ତା ସହିତ ମାଆଙ୍କର କିଛି ହିଷ୍ଟ୍ରି ଆମେ ଜାଣିବା। ଚାଲନ୍ତୁ ଡେରି ନ କରିକି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିରର ବାହାର ପାର୍ଶ୍ୱରେ ଛିଡ଼ା ହେଇଛି। ଏଇଟା ହେଉଛି ପାର୍କିଂ ପ୍ଲେସ୍, ଯାହାକି ବିନା ଶୁଳ୍କରେ ବର୍ତ୍ତମାନ ଆପଣ ଗାଡ଼ି ରଖିପାରିବେ। ବିନା ଶୁଳ୍କରେ ସାଙ୍ଗମାନେ ଆପଣ ଚପଲ ରଖିପାରିବେ, ବଟ୍ ନିଜ ରିସ୍କରେ। ବଟ୍ ସେଇଠି କିଛି ଷ୍ଟାଣ୍ଡ ନାହିଁ, ଯାଇକି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଯଦି ଆପଣ ଏଠି ଆସିବେ ତାହେଲେ ଆପଣ ଲୋକାଲ୍ ଆଡ୍ରେସ୍ ମୁଁ କହୁଛି। ଆପଣ ଭୁବନେଶ୍ୱର ପାଖରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ବାଲିଆନ୍ତା ପାଖରେ ଥିବା ହୀରାପୁରର ଗ୍ରାମରେ ବର୍ତ୍ତମାନ ଅବସ୍ଥିତ ମା ଚଉଷଠି ଯୋଗିନୀ। ଚଉଷଠି ଯୋଗିନୀ ସାଙ୍ଗମାନେ କହିବାକୁ ଗଲେ ମାତା ପାର୍ବତୀଙ୍କର ବର୍ତ୍ତମାନ 16ଟି ବେଶରେ ମାତାଙ୍କରେ ଗଠିତ ହୋଇଛି ଚଉଷଠି ଯୋଗିନୀ। ୟାକୁ ସାଙ୍ଗମାନେ କୁହାଯାଏ ମା ମହାମାୟୀରେ ଏଇଠି ଗ୍ରାମ୍ୟବାସୀ ଏଇଠି ରୂପ ଦିଆଯାଇଛି। ତ ଏଇଠି ଚଉଷଠି ଯୋଗିନୀ ମହାମାୟୀରେ ଏଇଠି ପୂଜା ପାଉଛନ୍ତି। ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଟୁରିଷ୍ଟ ଆସିଛନ୍ତି, ବହୁତ ଜାଗା ଦୂର। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆମେ ଯିବା ମା ମହାମାୟୀଙ୍କର ବର୍ତ୍ତମାନ ଅବିକା ଦର୍ଶନ କରିବା। ତ ସେଇଠି ଦର୍ଶନ କରିକି ସାଙ୍ଗମାନେ ବର୍ତ୍ତମାନ ଯିବା ଆମେ ପୁରା ଆପଣଙ୍କୁ ଆକ୍ଚୁଆଲି ଭିଡ଼ିଓ ଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରର ଭିତରକୁ ଏଣ୍ଟ୍ରି କରିସାରିଛି। ଏଇଟା ହେଉଛି ପାର୍ଶ୍ୱ ଦେବତାଙ୍କର ମନ୍ଦିର, ଛୋଟ ଛୋଟ ମନ୍ଦିର। ଏଇଠି ଦେଖିପାରୁଥିବେ, ଟୁରିଷ୍ଟ ଆସିକି ଏଇଠି ବୁଲିକି ଯାଆନ୍ତି। କେତେ ବହୁତ ବଢ଼ିଆ ଲୋକେସନ୍ ସାଙ୍ଗମାନେ। କିମ୍ବଦନ୍ତୀ କୁହାଯାଏ ସାଙ୍ଗମାନେ, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ଏଇଠି ମା ଆସିଥିଲେ। ତ ଏଇଠି କୁହାଯାଏ 1200 ବର୍ଷର ବର୍ତ୍ତମାନ ଇଏ ମନ୍ଦିର। ଏଇଟା ସତ କି ନାହିଁ ବର୍ତ୍ତମାନ ଆମେ ଯିବା। ତ ମନ୍ଦିର ଏଇଠି ଅଛନ୍ତି ମନ୍ଦିର ପୂଜକ, ସିଏ ତାଙ୍କ ସହିତ ଆମେ ଦେଖା କରିବା। ଦେଖା କରିକି ତାଙ୍କୁ ପଚାରିବା ବର୍ତ୍ତମାନ ଏଇଠିକାର କିମ୍ବଦନ୍ତୀଙ୍କର ହିଷ୍ଟ୍ରି କ'ଣ କହୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ବହୁତ ଟୁରିଷ୍ଟ ଆସିଥାନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଡେରି ନ କରିକି।
కూర్చొని అనుకున్నా ఇక దానికైతే బెటర్గా మా చెల్లెళ్ళకి అంతా.
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିରର ମାଆଙ୍କର ଯେଉଁ ବେଢ଼ା ହେଉଛି ତାଙ୍କର ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ମନ୍ଦିର ପରିକ୍ରମା ପ୍ରଥମେ କରୁଛି। ତ ଦେଖିପାରୁଥିବେ, ମନ୍ଦିର ପରିକ୍ରମାର ବାହାର ପାର୍ଶ୍ୱରେ କରୁଛି। ତ ଭକ୍ତମାନେ ବି ଏଇଠି କରୁଛନ୍ତି। ତ ଏହାର ଉଚ୍ଚତା ସାଙ୍ଗମାନେ କହିବାକୁ ଗଲେ 2.5 ଫୁଟରୁ ସାଙ୍ଗମାନେ ପାଖାପାଖି ହେବ ଉଚ୍ଚତା। ତ ଏହାର ଚାରିପାର୍ଶ୍ୱର ଯେଉଁ ପରିଧି ସାଙ୍ଗମାନେ, ମନ୍ଦିର ଭିତରର 27.5 ଫୁଟର ସାଙ୍ଗମାନେ ଚଉଡ଼ାର ହେବ। ତ 27.5 ଫୁଟର ବର୍ତ୍ତମାନ ଅବିକା ମନ୍ଦିର ପରିଧି ଆଉ ଉଚ୍ଚତା ହେଉଛି 2.5 ଫୁଟ। ତ ଡେରି ନକରି ସାଙ୍ଗମାନେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତା ପୂର୍ବରୁ ମୁଁ କିଛିଟା ଦୃଶ୍ୟ ଦେଖିବାକୁ ଚାହୁଁଛି, ଆପଣ ଦେଖନ୍ତୁ।
ତ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମେ ଯେଉଁ ଛିଡ଼ା ହେଇଛେ, ମାଆଙ୍କର ବର୍ତ୍ତମାନ ମନ୍ଦିର ହେବା ପୂର୍ବରୁ କିଛିଟା ରହସ୍ୟ ଅଛି। କିମ୍ବଦନ୍ତୀ କୁହାଯାଏ ଯେ ଜଗନ୍ନାଥଙ୍କ ମହାପ୍ରଭୁ ଜଗନ୍ନାଥ ପୂର୍ବରୁ ଏଇଠି ମନ୍ଦିର ସ୍ଥାପିତ ହୋଇଥିଲା। ଏଇଠି ବର୍ତ୍ତମାନ ଆମେ ଏଇଠି ଯେଉଁ ପ୍ରମୁଖ ପୂଜାରୀ ଏଇଠି ତାଙ୍କୁ କିଛିଟା ଆମେ ତ କିଛି ଜାଣିନେ ବର୍ତ୍ତମାନ ତାଙ୍କ ବିଷୟରେ କିଛି, ତାଙ୍କ ତ ଏଇ ଭାଇଙ୍କ ପାଖରୁ ପଚାରିବା ଯେ କ'ଣ ବର୍ତ୍ତମାନ ହିଷ୍ଟ୍ରି। ତ ଆଜ୍ଞା ଆମେ ଆସିଥିଲୁ ଆଜ୍ଞା ଆମ ଚ୍ୟାନେଲରୁ ଆଜ୍ଞା। ତ ଆଜ୍ଞା କହିବେ କି ଆପଣ ଯେଉଁ ଦର୍ଶକ, ଆପଣ କହିବେ କି ଆପଣ ବିଷୟରେ, ହିଷ୍ଟ୍ରି ବିଷୟରେ କହିବେ?
ଜୟ ମା ଚଉଷଠି ଯୋଗିନୀ। ମୋ ନାଁ ଭୀମସେନ ପାଢ଼ୀ, ମନ୍ଦିରର ପୂଜକ। ଆପଣ ଯେଉଁ ଜାଗାକୁ ଆସୁଛନ୍ତି ଚଉଷଠି ଯୋଗିନୀ ମନ୍ଦିର, ଚଉଷଠି ଯୋଗିନୀ ମନ୍ଦିର ମା ପାର୍ବତୀ ମାଙ୍କର 64 ପ୍ରକାର ରୂପ। ଓଡ଼ିଶାରେ ଦୁଇ ଜାଗାରେ ଅଛି, ଗୋଟେ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆଲ, ବାକି ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏ ଗାଁ ନାଁ ହେଲା ହୀରାପୁର। ଆଉ ମଧ୍ୟପ୍ରଦେଶରେ ଦୁଇ ଜାଗାରେ ଅଛି, ଗୋଟେ ଖଜୁରାହୋର ଭେରାଘାଟରେ ଆଉ ଗୋଟେ ମୋରେନାରେ। ଟୋଟାଲ ଭାରତରେ ଆପଣ ଦେଖିବେ ଚାରୋଟି ଚଉଷଠି ଯୋଗିନୀ ମନ୍ଦିର। ବାକି ଏଇ ମନ୍ଦିରଟି ବହୁତ ପୁରାତନ ମନ୍ଦିର, ବିଶ୍ୱର ତନ୍ତ୍ରପୀଠର ମାନ୍ୟତା ମିଳିଛି ଏ ମନ୍ଦିରକୁ। ପୁରୀ ଜଗନ୍ନାଥ ମନ୍ଦିରଠୁ ଏଇଟା ପୁରୁଣା ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର।
କେତେ ବର୍ଷର ସାର୍ ଅନୁମାନ?
ଏଇଟା ନବମ ଶତାବ୍ଦୀର ମନ୍ଦିର, 1200 1300 ବର୍ଷ ତଳର ମନ୍ଦିର। ବାକି ଏଇ ମନ୍ଦିରଟି ଆପଣ ଦେଖିବେ ଶିବଲିଙ୍ଗ ସଦୃଶର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଇ ଜାଗାରେ ବହୁତ ପ୍ରକାର ତାନ୍ତ୍ରିକମାନେ, ଅଘୋରୀମାନେ, ସାଧକମାନେ ଆସି ଏଇ ଜାଗାରେ ତନ୍ତ୍ର ସାଧନା କରି ସିଦ୍ଧିପ୍ରାପ୍ତ ନେଇକରି ଯାଆନ୍ତି। ବାକି ସେଇଥିପାଇଁ ଏ ମନ୍ଦିରଟା ଆପଣ ଦେଖିଲେ ଖୋଲା, ଛାତ ନାହିଁ, କାହିଁକି ନା ତନ୍ତ୍ର ଶକ୍ତିର ଯେଉଁ ସିଦ୍ଧିପ୍ରାପ୍ତ ମିଳେ ଡାଇରେକ୍ଟ ଉପରୁ ମିଳେ।
କିଛି ଲୋକ ସାର୍ କହୁଛନ୍ତି ଯେ କିମ୍ବଦନ୍ତୀ କୁହାଯାଏ ଯେ କ'ଣ ମାନେ ଆମର ମନ୍ଦିର ପୂର୍ବରୁ କିଛି ରହସ୍ୟ ଥିଲା, ଯାଇକି ତା ଅଧା ଅଧା ରହିଗଲା, ଅଧା କରିପାରିଲେନି।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ଏଇଟା ତନ୍ତ୍ରପୀଠ, ତନ୍ତ୍ରପୀଠ ଗୁଡ଼ିକ ଖୋଲା ରହିଥାଏ। ଯେହେତୁ ଯେଉଁମାନେ ବି ସାଧନା କରନ୍ତି ସେମାନେ ମୁକ୍ତାକାଶ ତଳେ ବସିକି ସାଧନା କରନ୍ତି।
ତ ଆଜ୍ଞା ଯେମିତି ମାଆଙ୍କର ଯୋଉ ପୂଜା ଅର୍ଚ୍ଚନା, ଯେମିତି ବର୍ଷା ଦିନ ହେଲା, ଝଡ଼ ହେଲା, ପବନ ହେଲା, ମା ଏମିତି ପୂଜା ପାଇଥାନ୍ତି?
ଏମିତି ପୂଜା ହିଁ ପାଇଥାନ୍ତି।
କିଛି ଆପଣ ମାନେ ଯେମିତି ଏଇଟା ଗୋଟେ ପ୍ରଥମ ମୁଁ ଦେଖିଲି ଲାଇଫ ହିଷ୍ଟ୍ରିରେ ଏତେ ପୁରୁଣା 1200 ବର୍ଷର ପୁରୁଣା ମନ୍ଦିର ଯାହାକି ମା ବିନା ଛାତରେ ପୂଜିତ ପାଉଛନ୍ତି।
ଆଜ୍ଞା।
ତ ତାର ରହସ୍ୟ ସାର୍ କ'ଣ? ଯେମିତି ଦେଖାଯାଉଛି ତ ଏଇଠି ଦେଖିପାରୁଥିବେ, ଏଇଠି ପ୍ରଭୁଙ୍କ ଏଇଟା ସବୁ ଯୋଉ ଆମର
ଏସବୁ ପ୍ରଭୁ ନୁହେଁ, ୟା ଭିତରେ ଯେତେ ଜଣ ଦେଖୁଛନ୍ତି ଆପଣ ସମସ୍ତେ ମା।
ମା। ତ ମାଙ୍କର ଯୋଉ ଭଗ୍ନ ଅବସ୍ଥା କ'ଣ ରିଜିନ୍ କ'ଣ ସାର୍ କହିପାରିବେ?
ରିଜିନ୍ ହେଲା ଏଇଟା ଆପଣ ଜାଣିଥିବେ କଳା ପାହାଡ଼ ବୋଲି ଯୋଉ ରାଜା ଥିଲେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେ ସମୟର ନଷ୍ଟ ବୋଲି ଆମେ ଯେହେତୁ ଏଇଟା ଆମ ବଂଶଗତ ମନ୍ଦିର, ପିଢ଼ି ହିସାବରେ ଆମେ ସେବକ, ଆମ ପିଢ଼ି ହିସାବରେ ଆମେ ଶୁଣି ଆସିଛୁ ଯେ ମନ୍ଦିର ଉପରେ କଳା ପାହାଡ଼ ଆଟାକ୍ କରିଥିଲା। ୟା ଭିତରେ ଯୋଉ ଦେଖୁଛନ୍ତି ଚାରିକୋଣିଆ ଗୋଲେଇ ମନ୍ଦିର ଭିତରେ ଗୋଟେ ଚାରିକୋଣିଆ ମଣ୍ଡପ ଅଛି, ଏ ମଣ୍ଡପ ନାଁ ହେଲା ଚଣ୍ଡୀ ମଣ୍ଡପ। ୟାରି ଉପରେ ବସିକି ସବୁ ସାଧନା କରନ୍ତି। ସାଧନା ଶକ୍ତିଟା ଡାଇରେକ୍ଟ ଉପରୁ ମିଳେ।
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ମନ୍ଦିର ମଣ୍ଡପ ଦେଖୁଛି ସ୍ପେଶାଲ, ଏଇଠି ଜାଗାରେ ମାଙ୍କର ଯୋଉ ବର୍ତ୍ତମାନ ଯୋଉ ଶକ୍ତି, ବର୍ତ୍ତମାନ ମାଙ୍କର ତନ୍ତ୍ରପୀଠ ଏଇ ଜାଗାରେ କରାଯାଏ। ତ ଆଜ୍ଞା ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଶିଳାରେ ଦେଖୁଥିବେ କେତେ ବହୁତ ପୁରୁଣା, ବର୍ତ୍ତମାନ ଦେଖୁଥିବେ ପଥର ଦେଖୁଥିବେ ଏଇଠି ଦେଖିପାରୁଥିବେ ମାନେ ଅଲମୋଷ୍ଟ 50% ସରି ସାରିଲାଣି। ତ ଆଜ୍ଞା ଏଇଠି ଆ ବିଷୟରେ ଆଉ କିଛି ଅଧିକ କୁହନ୍ତୁ ଆଜ୍ଞା ଆ ବିଷୟରେ।
ଅଧିକ କ'ଣ, ଏଇଟା ତ ବିଶ୍ୱର ଗୋଟିଏ ପୀଠ, ଯେହେତୁ ତନ୍ତ୍ରପୀଠ, ଯେଉଁଟା ମାଆଙ୍କର ଅଙ୍ଗ ପଡ଼ିଥିଲା ସେଇଟା ହେଉଛି ଶକ୍ତିପୀଠ, ଏଇଟା ହେଉଛି ତନ୍ତ୍ରପୀଠ। ସ୍ପେଶାଲି ଏମିତିଆ ମନ୍ଦିର ଭାରତ ବର୍ଷରେ ଚାରି ଜାଗାରେ, କିନ୍ତୁ ଚାରି ଜାଗାରୁ ଏଇ ମନ୍ଦିରଟାକୁ ଲୋକ ବେଶୀ ଜାଣିଛନ୍ତି, କାହିଁକିନା ଏଇଟା ହେଉଛି ଲିଭିଂ ଟେମ୍ପଲ୍। ଏଇ ମନ୍ଦିରରେ ପୂଜା ହେଉଛି, ବାକି ମନ୍ଦିରରେ ପୂଜା ହେଉନି। ବାକି ଏଠି ଯେଉଁ 64 ଯୋଗିନୀ ମୂର୍ତ୍ତି ଆପଣ ସବୁ ଦେଖୁଛନ୍ତି, ଏସବୁ କଳା ମଗୁନି ପଥରର ମୂର୍ତ୍ତି। ବାକି ମନ୍ଦିରରେ ସବୁ କନ୍ଦା ପଥରର ମୂର୍ତ୍ତି। ବାକି ଏଠି 64 ଯୋଗିନୀରୁ ସମସ୍ତେ ବି ଅଛନ୍ତି। ଆଉ ବାକି ମନ୍ଦିର ଗୁଡ଼ିକରେ 30ଟା, 40ଟା, 42ଟା ଏମିତି ସବୁ ମୂର୍ତ୍ତି ଅଛନ୍ତି। କାଳକ୍ରମେ ନଷ୍ଟ ହେଇ ହେଇ ଆସିଲାଣି ସେ ମୂର୍ତ୍ତି ସବୁ।
ତ ଏଇଠି କୁହାଯାଏ ଯେ ବର୍ତ୍ତମାନ ଆମେ ଯେମିତି ଦେଖିଲୁ ମା ମହାମାୟାଙ୍କ ନାଁରେ ଏଇଠି ପରିଚିତ ମା ଏଇଠି। ତ ଏଇଠି ମାଙ୍କର ଯୋଉ କିଛି ଦୈନିକ ଦିନ ଯୋଉ ଆମର ସାପ୍ତାହିକରେ ମାଙ୍କର କିଛି ପର୍ବ ଥାଏ, ଯେମିତି ଆମର ପ୍ରତି ସୋମବାର ପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଶନିବାର।
ତ ଆଜ୍ଞା ଦେଖିପାରୁଥିବେ ଯଦି ଆପଣ
ମଙ୍ଗଳବାର ଶନିବାର ତ ହେଲା ମାଙ୍କ ବାର। ଯେହେତୁ ଏଇଟା ତନ୍ତ୍ରପୀଠ, ଏଇ ମନ୍ଦିରର ସବୁଠୁ ସ୍ପେଶାଲ ଦିନ ହେଲା ଅମାବାସ୍ୟା, ପୂର୍ଣ୍ଣିମା ଆଉ ସଂକ୍ରାନ୍ତି।
ତ ଏମିତି ମାଙ୍କର ଯେମିତି ପ୍ରତ୍ୟେକ ଫେଷ୍ଟିଭାଲ, ପ୍ରତି ମାଙ୍କର ପ୍ରତ୍ୟେକ ବର୍ଷିକାରେ କିଛି ଫେଷ୍ଟିଭାଲ ଥାଏ, ତ ଏଇଠି ଆମକୁ କିଛି କହିବେ କି ଆମ ଭକ୍ତଗଣଙ୍କୁ କି କୋଉ ବର୍ଷ
ଭକ୍ତମାନଙ୍କୁ ଏଇଟା ହେଲା ମାଙ୍କ ମନ୍ଦିର। ମାଙ୍କ ମନ୍ଦିରରେ ମାଙ୍କର ପୂଜା ଦିନ ହେଲା ମାଙ୍କର ଏବେ ଗଲା ରିସେଣ୍ଟଲି ଶାରଦୀୟ ଦୁର୍ଗା ପୂଜା। ବାକି ପୁଣି ଯୋଉ ଫେବୃଆରୀ ମାର୍ଚ୍ଚ ମାସରେ ଯୋଉ ପଡ଼ିବ ବାସନ୍ତିକ ଚୈତ୍ର ନବରାତ୍ରି।
ତ ଆପଣ କହୁଛନ୍ତି ଯେତେକ ଦେବୀଙ୍କର ମାଙ୍କର ପୂଜା ଅର୍ଚ୍ଚନା ହେଲା ମାଙ୍କୁ ଏଠି ମନେ ପକାଯାଏ।
ମନେ ପକାଯାଏ।
ତ ସାଙ୍ଗମାନେ ଦେଖିପାରୁଥିବେ ଯେମିତି କୁହାଯାଏ ଯେ ଯେମିତି ମାଙ୍କର କିଛି ଦୁର୍ଗା ପୂଜା ହେଲା, ସରସ୍ୱତୀ ପୂଜା ହେଲା, କାଳୀ ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, ସେଇ ମାଆଙ୍କର ଏଇ ମାଆଙ୍କୁ ପ୍ରଥମେ ଆରାଧନା କରାଯାଏ କି ମାଆଙ୍କୁ?
କାହିଁକିନା ୟା ଭିତରେ କାଳୀ, ଦୁର୍ଗା, ଲକ୍ଷ୍ମୀ ସମସ୍ତେ ଅଛନ୍ତି। ମାଙ୍କର ଲାଷ୍ଟ ରୂପ ହେଲା ଯୋଗିନୀ ରୂପ।
ଆଜ୍ଞା।
ତା ଭିତରେ ଆପଣ ଯେତେ ଜଣଙ୍କ ନାଁ ବର୍ତ୍ତମାନ କହିଲେ, ସମସ୍ତେ ୟା ଭିତରେ ଆପଣ ଦେଖିବାକୁ ମିଳିବେ।
ଏଇଟା ଯେଉଁ ଆଜ୍ଞା ବର୍ତ୍ତମାନ ଏତିକି ଯେ ଆମର ଏଇଟା ହିଷ୍ଟ୍ରି କହୁଛି ଯେ 2 ଫୁଟ କେତେ ସମଥିଙ୍ଗ ଏଟା ଉଚ୍ଚତା ଆଜ୍ଞା।
ଉଚ୍ଚତା।
ତ ଏଇ ଯେଉଁ 2 ଫୁଟ ଉଚ୍ଚତା ଆଜ୍ଞା ବର୍ତ୍ତମାନ ଏତିକି ଥିଲା ନା ଆଉ ତଳକୁ ଆଉ ଥିଲା କିଛି ପାହାଡ଼?
ନାଇଁ, ଏତିକି, ୟା ତଳକୁ ଆଉ କିଛି ନାହିଁ, ଏତିକି।
ଏତିକି ଥିଲା ଆଜ୍ଞା।
ଆଉ ଗୋଟେ ନୋଟିଫିକେସନ କରିପାରୁଛନ୍ତି?
ଆଜ୍ଞା।
ମାଙ୍କର ସବୁ ବାହନ ଗୁଡ଼ିକ ସମସ୍ତଙ୍କର ଅଲଗା ଅଲଗା। ସେଠି କଙ୍କଡ଼ା, ଏଠି କାଉ, ଏଠି ଦେଖୁଛନ୍ତି ମୂଷା, ଏମିତି ସବୁ।
ନିଅନ୍ତୁ।
ଆଜ୍ଞା। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଆଜ୍ଞା ଆପଣଙ୍କର ତ ବର୍ତ୍ତମାନ ପୂଜକ ପୁରୁଣା ପୂଜକ, ତ ଯେମିତି ମା ଏଇ ଯେଉଁ ପ୍ରଭୁ ପାର୍ଶ୍ୱ ଦେବତାଙ୍କର ଯେଉଁ ଭଗ୍ନ ଅବସ୍ଥାରେ ଏଇଥିରେ କିଛି ଡିଫରେଣ୍ଟ ଆମେ ପାଇଲୁ।
ୟା ଭିତରେ ପାର୍ଶ୍ୱ
ଯେମିତି ଏଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତିଟି ଅଲଗା କିଛି। ତ ସାର୍ ଆର ତାତ୍ପର୍ଯ୍ୟ ସାର୍ କ'ଣ କୁହନ୍ତୁ ଆଜ୍ଞା?
ତାପ୍ତର ଇଏ ଯେଉଁ ମା ପାର୍ବତୀ 64 ଯୋଗିନୀ ରୂପ ଯେଉଁ ଧାରଣ କରିଥିଲେ, ରକ୍ତ ବୀଜ ଅସୁର ବୋଲି ଜଣେ ରାଜା, ଅସୁର ଥିଲା ରାକ୍ଷସ, ବ୍ରହ୍ମାଙ୍କଠୁ ସେ ବରଦାନ ପାଇଥିଲା।
ହୁଁ। ହଁ। ଆଜ୍ଞା। ଆଜ୍ଞା।
ତା ତପସ୍ୟାର ବଳରେ ସେ ବ୍ରହ୍ମାଙ୍କଠୁ ବରଦାନ ପାଇଥିଲା ଯେ ତାର ଯଦି ଗୋଟେ ବିନ୍ଦୁ ରକ୍ତ ତଳେ ପଡ଼ୁଥିଲା, ହଜାର ହଜାର ଅସୁର ସୃଷ୍ଟି ହେଉଥିଲେ। ତ କୌଣସି ଦେବତାମାନେ ସେ ଅସୁରକୁ ବଧ କରିପାରିଲେ ନାହିଁ।
ଆଜ୍ଞା।
ସମସ୍ତେ ଯେତେବେଳେ ଏକାଠି ହେଇକି ମାଆଙ୍କ ପାଖରେ ଯାଇକି ପହଞ୍ଚିଲେ, ମା ପାର୍ବତୀ କହିଲେ ସେ ଅସୁର ଏତେ ଶକ୍ତିଶାଳୀ, ମୁଁ ବି ଏକୁଟିଆ ଅସମର୍ଥ ସେ ଅସୁରକୁ ବଧ କରିବା ପାଇଁ।
ଆଜ୍ଞା।
ମୁଁ 64ଟା ଦେବୀଙ୍କୁ ଆହ୍ୱାନ କରିବି।
ଆଜ୍ଞା।
64ଟା ଦେବୀଙ୍କୁ ଯେଉଁ ଆହ୍ୱାନ କରିବି, ମୋ ତାର ଯଦି କିଛି ଶକ୍ତି କମ୍ ପଡ଼ିଯିବ, ତା ଭିତରେ ଯେଉଁ ପୁରୁଷ ଶକ୍ତିରୁ ମୁଁ ନାରୀ ରୂପରେ ନେବାକୁ ଚାହୁଁଛି।
ଆଜ୍ଞା।
ତ ସେଥିପାଇଁ ଆପଣ ଦେଖିବେ 64 ଯୋଗିନୀ ଭିତରେ କିଛିଟା ଦେବତା ବି ଦେବୀ ରୂପରେ ଅଛନ୍ତି। ଗଣେଶ ନାରୀ ରୂପରେ ଅଛନ୍ତି, ଗଣେଶୀ ରୂପରେ, ବ୍ରହ୍ମା ନାରୀ ରୂପରେ ଅଛନ୍ତି, ବ୍ରାହ୍ମଣୀ ରୂପରେ, ନରସିଂହ ନାରୀ ରୂପରେ ଅଛନ୍ତି, ନରସିଂହୀ ରୂପରେ। ଏ ଯେଉଁ 64 ଯୋଗିନୀ ଦେଖୁଛନ୍ତି, 64 ଯୋଗିନୀଙ୍କର 64 ପ୍ରକାର ନାଁ, 64 ପ୍ରକାର ବାହନ, 64 ପ୍ରକାର କେଶବନ୍ଧା, ସମସ୍ତଙ୍କର ଅଲଗା ଅଲଗା, କାହାର କାହା ସହିତ ମ୍ୟାଚ୍ କରିବନି। ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା।
ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଠାକୁରଙ୍କର ପାର୍ଶ୍ୱ ଦେବତାଙ୍କର ମୂର୍ତ୍ତି ବି ଦେଖାଉଛି ଆପଣଙ୍କୁ।
ଆଜ୍ଞା।
ତ ଇତିହାସ କୁହାଯାଏ ଯେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉପରୁ ଆବିର୍ଭାବ ହୋଇଥିଲେ।
ଆଜ୍ଞା।
ଆଉ ଯଦି ଆପଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଇଠିକାର ଟୋଟାଲ ମାଆଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କୁ ପୁରା ଫୁଲି ଲୋକେସନ୍ ଆଜ୍ଞା କହିପାରିବେ କି ଆମ ଭକ୍ତଙ୍କୁ ଟୋଟାଲ ପୁରା ପ୍ରପର ଲୋକେସନ୍ କୁହନ୍ତୁ, ଯାହାକି ସେ ଆମର ଭକ୍ତ ଏଠି ଆସିପାରିବେ।
ପ୍ରପର ଲୋକେସନ୍ ଗୁଗଲରେ ସର୍ଚ୍ଚ ମାରିବେ ହୀରାପୁର 64 ଯୋଗିନୀ ମନ୍ଦିର, ତା ଭିତରେ ନମ୍ବର ଅଛି, ନମ୍ବରକୁ ଫୋନ୍ କରିକି ଆସିବେ।
ଆଜ୍ଞା।
ଆମମାନଙ୍କର ନମ୍ବର ରହୁଛି ତା ଦେହରେ, ଆପଣ ଡାଇରେକ୍ଟ ଆସିକି ପହଞ୍ଚିବେ ମନ୍ଦିରରେ। ରବି ଟକିଜ ଛକରୁ ଯଦି ଆପଣ ଆସିବେ 8 କିଲୋମିଟର ପଡ଼ିବ। ଏପଟେ ଉତ୍ତରା ଛକରୁ ଯଦି ଆସିବେ, ଉତ୍ତରା ଛକ ବାଳଗଡ଼ି ବଜାର ଦେଇକି ଆସିଲେ ଆପଣ 2 କିଲୋ 5-6 କିଲୋମିଟର ଆସିକି ପହଞ୍ଚିବେ।
Thank you sir, ଆମ ଚ୍ୟାନେଲକୁ ଏତେ ଟାଇମ୍ ଦେଇଥିବାରୁ ସାର୍।
ଜୟ ମା, ଜୟ ମା। ଆସନ୍ତୁ ଏଇ ଜାଗାରେ ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ଦେଖିବେ ପାର୍ବତୀ ମାଙ୍କର 64 ପ୍ରକାର ରୂପ, କିଛିଟା ପୁରୁଷ ଦେବତା ନାରୀ ରୂପରେ ଅଛନ୍ତି। ଆଉ ଗୋଟେ ୟୁନିକ୍ ଜିନିଷ କ'ଣ, ଆପଣ ଏଇ ମନ୍ଦିରଟାକୁ ଦେଖିବେ ଖୋଲା ମନ୍ଦିର, ଛାତ ନାହିଁ।
ଓ ଏଇଠି ଆପଣ କହିଲେ ମା ପାର୍ବତୀଙ୍କର ଯେଉଁ ବିଶ୍ୱରୂପ ଏଇଟା ତାଙ୍କର ଯେଉଁ ବିଭିନ୍ନ ରୂପରେ ଯେଉଁ ବର୍ତ୍ତମାନ ପାର୍ଶ୍ୱ ଦେବତା, ଏଇଟା ମା ପାର୍ବତୀଙ୍କ ରୂପ।
ବିଶ୍ୱରୂପ ମା ପାର୍ବତୀଙ୍କର ବିଭିନ୍ନ ରୂପ।
ତ ଆଜ୍ଞା ବର୍ତ୍ତମାନ ଏଇଠି ଆମର ନନା କହିଲେ ଗୋଟେ ସ୍ପେଶାଲ ଜିନିଷ କହିଲେ ଯେ ମା ପାର୍ବତୀଙ୍କର ଯେଉଁ ରୂପ ଦେଖେଇଥିଲେ ଏଇଠି ତାଙ୍କର ଏଇଠି ବିଭିନ୍ନ ରୂପ ରୂପ ଯେମିତି ମା ଦୁର୍ଗା, କାଳୀ, ସେମିତି ଏଇ ଟାଇପ୍ର ତାଙ୍କର ପୁରା ଟୋଟାଲ ପୁରା ପାର୍ଶ୍ୱ ଦେବତାଙ୍କ ଯେଉଁ ରୂପ, ଏଇଟା ମା ପାର୍ବତୀଙ୍କ ରୂପ ଦେଖେଇଲେ। ଗଣେଶ ବି ସେମିତି ମା ରୂପରେ ଆସିଥିଲେ। ତ ତାର ଟୋଟାଲ ପୁରା ଆପଣ ଦେଖୁଥିବେ, ଅଂଶ ଦେଖୁଥିବେ ଏଇଠି। ତ ଯଦି ଆପଣ ଫୁଲ୍ ଡିଟେଲ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିବେ ବର୍ତ୍ତମାନ ଲୋକେସନ୍ ବି ଆପଣ ଆମ ନନା କହିଲେ।
ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ ଏଇ ଜାଗାରେ, ଯାହାକୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଇଏ ହେଉଛି ମନ୍ଦିର, ଯାହାକୁ ତନ୍ତ୍ରର ଶକ୍ତି ରହୁଛି ବୋଲି କି କାହାକୁ ଗୁଣିଗାରେଡ଼ି କରିଛି, କାହାକୁ କିଏ ତନ୍ତ୍ର ମନ୍ତ୍ର କରିଛି, ଆସନ୍ତୁ ଏଇ ଜାଗାରେ ପହଞ୍ଚିକି ମାଆଙ୍କ ପାଖରେ ମାଆଙ୍କୁ ଗାଧେଇକିରି ଗାଧୁଆ ପାଣି ନେଇକିରି ଯାଆନ୍ତୁ।
ଗୁଣିଗାରେଡ଼ି।
କିଛି ଆଉ ତନ୍ତ୍ର ଶକ୍ତି ଦେହରେ ରହିବନି କି କିଛି ଗୁଣିଗାରେଡ଼ି କିଛି ସେଗୁଡ଼ା କାଟୁ କରିବନି।
ତ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ଇଏ ବି କିଛି କହିଲେ ଯଦି କିଛିଟା ଗାଁ ଗ୍ରାମୀଣଙ୍କର ଯେଉଁ ଗାଁ ଲୋକଙ୍କର କିଛି ଚିନ୍ତାଧାରା ଥାଏ ଯେ କିଛି ଲୋକ ତନ୍ତ୍ରଧନା ତନ୍ତ୍ରମନ୍ତ୍ର ଯଦି ଆପଣ ଲାଗୁଛି ତାହେଲେ ଏଇଠି ମା ମହାମାୟାକୁ ଆସିବେ। ଭାଇନା ଆପଣ କହିଲେ ଯେ ତାଙ୍କର ମାଆଙ୍କର ଯେଉଁ କିଛି ପାଦୁକ ଥ୍ରୁଆ ଛିଞ୍ଚି ଦେବା ଦ୍ୱାରା ତାଙ୍କର ସବୁ ତନ୍ତ୍ର ମାନେ ଆପଣ
ମାଆଙ୍କ ପାଖରେ ବେତ ରହୁଛି, ତାଙ୍କ ନାଁ ଗୋତ୍ର ରାଶିରେ ମାଆଙ୍କୁ ମାର୍ଜଣା କରିକି ମାର୍ଜଣା ପାଣି ଦିଆଗଲେ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମାର୍ଜଣା ପାଣି ପାଇବେ, ଆଉ କିଛି ରହିବନି ଦେହରେ, ସେ ସବୁ ଶକ୍ତି ଚାଲିଯିବ।
ଏ ଦେଖିପାରୁଥିବେ ମାଆଙ୍କର ଆଜ୍ଞା thank you ଆଜ୍ଞା, thank you.
ଜୟ ମା।
ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ ଭକ୍ତଙ୍କର ବର୍ତ୍ତମାନ ସେମିତି ମାଆଙ୍କ ପାଖକୁ ବହୁତ କଣ୍ଟିନ୍ୟୁଅସଲି ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତ ଏଠି ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଏଠି ଦେଖନ୍ତୁ ଏଠି ପୂଜା ମା ବିନା ଛାତରେ ମା ପୂଜା ବି ପାଉଛନ୍ତି ଏଠି ଦେଖୁଥିବେ ଏଠି।
हाँ, वीडियो करो। नहीं, उनको रहने दो, वो कर रहे हैं तो बस तुम्हारा काम। ये लगाइए अपने। ओम अपवित्र पवित्र वा सर्वगतस्मिवा जस्परे पुण्डरीकख्यो सगाग्रशुचिः गंगस्य यमुने चैव गोदावरी सरस्वती नर्मदे सिन्धु कावेरी जलस्मिन् सन्निधिं कुरुः। ओम ମା ମହାମାୟୀ ଦେବୀ ନମଃ। ଓମ୍ ମା ଯୋଗିନୀ ଦେବ୍ୟେ ନମଃ। ଓମ୍ ମା ଚଉଷଠି ଯୋଗିନୀ ଦେବ୍ୟେ ନମଃ। ଓମ୍ ମା ନବଦୁର୍ଗା ଦେବ୍ୟେ ନମଃ। ଓମ୍ ମା ନବୋଧି କାତ୍ୟାୟନୀ ଦେବ୍ୟେ ନମଃ। ଓମ୍ ମା ଆଦିଶକ୍ତି ଦେବ୍ୟେ ନମଃ। ଓମ୍ ମା ମହାଶକ୍ତି ଦେବ୍ୟେ ନମଃ। ଓମ୍ ମା ପରାଶକ୍ତି ଦେବ୍ୟେ ନମଃ। ଓମ୍ ମା ମହାମାୟୀ ଦେବୀ ସନ୍ତୁଷ୍ଟାତେ ମହାମାୟୀ ଦେବୀ ଚଉଷଠି ଯୋଗିନୀ ନବଟି କାତ୍ୟାୟନୀ ତବ ଚରଣାରବିନ୍ଦେ ଧ୍ୟାନ ଦୀପଂ ସମର୍ପୟାମି ସମର୍ପୟୋ। ଓମ୍ ମା ସ୍ତୁତି ସ୍ଥିତି ବିନାଶାନଂ ଶକ୍ତିଭୂତା ସନାତନୀ ଗୁଣାଯୁକ୍ତ ଗୁଣାଶ୍ରୟ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣୀ ସର୍ବେଷାତେ ହରିଦେବୀ ନାରାୟଣୀ ନମସ୍ତୁତେ। ଓମ୍ ମା ମହାମାୟୀ ଦେବୀ ନମଃ। ମହାମାୟୀ ଦେବୀ ସନ୍ତୁଷ୍ଟାତେ ମହାମାୟୀ ଦେବୀ ଚଉଷଠି ଯୋଗିନୀ ନବଟି କାତ୍ୟାୟନୀ ତବ ଚରଣାରବିନ୍ଦେ ଚଣ୍ଡବେଳେ ସମର୍ପୟାମି ସମର୍ପୟୋ। ଇଦं ଚଣ୍ଡବେଳେ ନୈବେଦ୍ୟଂ ଆଚମनं ସଦା। ମା ଭକ୍ତର ମଙ୍ଗଳ କରିବ, ଗ୍ରହରିଷ୍ଟ ଖଣ୍ଡନ ସମସ୍ତ ଭକ୍ତର ମଙ୍ଗଳ କରିବ, ଶରୀର ଆରୋଗ୍ୟ